ପୁଣି ଥରେ ଚର୍ଚ୍ଚାରେ ପୁରୀର ଗଜପତି ମହାରାଜାଙ୍କର ମନ୍ତବ୍ୟ। ଇସ୍କନର ଅଦିନିଆ ରଥଯାତ୍ରା, ମହାପ୍ରସାଦ ନାଁରେ ଠକେଇ, ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ କହିଛନ୍ତି ଯେ ଶ୍ରୀଗୁଣ୍ଡିଚାର ବାହୁଡ଼ା ମଧ୍ୟରେ ରଥଯାତ୍ରା ହୋଇପାରିବ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସିଂହାସନ ଆରୋହଣ ପରେ ରଥଯାତ୍ରା ହୋଇପାରିବ ନାହିଁ। ସେହିପରି ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଘଟଣାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କରିଛନ୍ତି, ଶ୍ରୀ ମହାପ୍ରସାଦ ଶ୍ରୀମନ୍ଦିର ବାହାରେ ହୋଇପାରିବ ନାହିଁ। ଏହା ପରମ୍ପରା ଏବଂ ସଂସ୍କୃତିର ବାହାରେ। ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏହା ସହ ରତ୍ନଭଣ୍ଡାର ଖୋଲିବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। କହିଛନ୍ତି, ପ୍ରତି ୫ ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବା କଥା। ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, ତାର ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।